ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଟ୍ୱିନସିଟିରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଜନଗଣନାକାରୀ। ଏଥିସହିତ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ପ୍ରକ୍ରିୟାରେ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି। ରାଜଧାନୀରେ ଜନଗଣନା କରାଯାଉଥିବା ବେଳେ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ 3 ଦିନ ଅଧିକାରୀମାନେ ଏରିଆ ବୁଲିବା ସହ ହ୍ୟାଣ୍ଡ ରିଟର୍ନ ମ୍ୟାପିଂ ପ୍ରସ୍ତୁତ କରିବେ। ଏଥିପାଇଁ ୱାର୍ଡକୁ ଏଚ୍ଏଲ୍ବିରେ ଭାଗ କରାଯାଇଛି। ଏ ଡିଜିଟାଲ ଜନଗଣନା ପ୍ରକ୍ରିୟାରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଜନଗଣନା ଅଧିକାରୀ। ଏହାକି ମେ 15 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରକ୍ରିୟାରେ ମୋଟ 33 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଆମର ମେଜରଲି ପୁରା ଏରିଆ ବୁଲିବୁ, ହାଉସେସ୍ କେତେ ଅଛି ନମ୍ବରିଂ କରିବୁ, ତାପରେ ସେ ଲେଆଉଟ୍ ମ୍ୟାପ୍ ଗୋଟେ ରଫଲି ତିଆରି କରିବୁ। ଦେନ୍ ଆଉ ଥରେ ସେକେଣ୍ଡ ରାଉଣ୍ଡ ଯିବେ ସେମାନେ, ୱାନ୍ ବାଇ ୱାନ୍ ଫଲୋ କରିବେ। ସୋ ପୁରା ପ୍ରୋସିଜରକୁ ଆମେ ଟିମ୍ ଗୋଟେ ଛୋଟ କନଫରେନ୍ସ ଟିମ୍ କରିଛୁ, ସୋ that ଆମେ ସବୁ ଜିଲ୍ଲାକୁ ଏପଟେ ଫଲୋ ଅପ୍ କରିପାରିବୁ।
ଇଏ ଜନଗଣନାରେ କେବଳ ଜନଗଣନା ହେଉନି, ତାଙ୍କର ଯେଉଁ ସୋସିଆଲ ଆଉ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ କେମିତି ଅଛି ସେଇଥିରେ 33ଟି କୋଶ୍ଚେନ୍ ଦିଆଯାଇଛି। ବହୁତ ଇଜି କୋଶ୍ଚେନ୍, କେହି ମଧ୍ୟ ଦେଇପାରିବେ। ହଁ, ଟିକେ ଲୋକଙ୍କର ଜାଣିନାହାନ୍ତି, ଯେହେତୁ ହଠାତ୍ ଏତେ ଲୋକ ଗଲାବେଳକୁ ସେ ଟିକେ ଘବରେଇ ଯାଉଛନ୍ତି, ତ ତାଙ୍କୁ କନଭିନ୍ସ କରିକି ଉତ୍ତରଟା ସଠିକ୍ ଆଣିବା ହେଉଛି ଆମର ଦାୟିତ୍ୱ। ସେଇଥିପାଇଁ ଆଜି ଆମେ ଖାରବେଳ ନଗରରୁ ପ୍ରଥମେ ଭୁବନେଶ୍ୱରରୁ ଆରମ୍ଭ କରିଥିଲୁ।
ଏଇନା ଘରରେ ନମ୍ବରିଂ କରିବେ, ଏଇ ଜିନିଷ ସେମାନେ 3 ଦିନ କରିବେ। ତାପରେ ଅଛି ଆମର 19 ତାରିଖରୁ ଆକ୍ଚୁଆଲି ଯିବେ, ଯେଉଁ 33 କୋଶ୍ଚିନ୍ ପଚାରିବେ।
ଯଦିଓ ମୋର ଡିଜିଟାଲ ଜ୍ଞାନ କମ୍, କିନ୍ତୁ ମୋ ମନରେ ଏବେ ବି ଆଗ୍ରହ ରହିଛି ମୁଁ ଶିଖିକି କରିପାରିବି। ମୁଁ କାହା ଉପରେ ଡିପେଣ୍ଡ କରେନି। ସ୍କୁଲରେ ବହୁତ କାମ ମୋ ଉପରେ ଦିଆଯାଏ, ଆଉ ମୁଁ ମୋ ଛୋଟମାନଙ୍କୁ ବି ମୋ ମନରେ ଆସେନି କି ବୟସରେ ମୁଁ ଅଧିକା କାହାକୁ ପଚାରିନି। ମୋ ମା ଝିଅ କରିକି ସମସ୍ତଙ୍କୁ ବୁଝି ମୋତେ ତୁ ଶିଖେଇ ଦେ, ମୁଁ ମୋ କାମ କରିବି।
ଏବେ ତ ଆମର ଷ୍ଟାର୍ଟ ହେଲା ଆଜିଠୁ। ଏବେ 3 ଦିନ ଆମକୁ ମ୍ୟାପ୍ କରିବାକୁ କୁହାହେଇଛି, ତ ମ୍ୟାପ୍ ପରେ ହିଁ ଆମେ କାମ ଷ୍ଟାର୍ଟ କରିବୁ। ହାଉସିଂ ଯେଉଁ କାଉଣ୍ଟ ଏସବୁ ସେନ୍ସର କେତେଟା କ'ଣ ଅଛି, ଏସବୁ ଆମେ କାମ ଷ୍ଟାର୍ଟ କରିବୁ।
ସେହିପରି କଟକ ସହରରେ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ବିଭିନ୍ନ ସ୍ଥାନରେ ଜନଗଣନାକାରୀ ପ୍ରଥମେ ଗୃହ ଗଣନା କରିଛନ୍ତି। ଗୋଟିଏ ଘରେ କେତେ ମହଲା ରହିଛି, ଘରର ସ୍ଥିତି ଓ କେତେ ପରିବାର ରହୁଛନ୍ତି ତାର ତାଲିକା କରାଯାଉଛି। ଘରର ନମ୍ବରକୁ ସ୍କେଚ୍ ପେନ୍ରେ ଘରର କାନ୍ଥରେ ଲେଖାଯାଉଛି। ଏଥିପାଇଁ ଗୋଟିଏ ବ୍ଲକରେ ଜଣେ ସୁପରଭାଇଜରଙ୍କ ଅଧୀନରେ 6 ଜଣ ଏନୁମିନେଟର କାର୍ଯ୍ୟ କରୁଛନ୍ତି। ଜଣେ ଏନୁମିନେଟର ଗୋଟିଏ ହାଉସିଂ ଲିଷ୍ଟିଂ ବ୍ଲକ କାର୍ଯ୍ୟ କରିବେ। ସୁପରଭାଇଜରଙ୍କୁ ତଦାରଖ କରିବା ପାଇଁ ନିୟୋଜିତ ହୋଇଛନ୍ତି ଚାର୍ଜ ଅଫିସର।
ଘର ଖାଲି ଗଣିବ ଆଉ ସେନ୍ସସ୍ ହାଉସ୍ ସେ ଖାଲି ପଡ଼ିବ ସେଇ ନମ୍ବରରେ, ଆଉ କିଛି ଖାଲି ମ୍ୟାପ୍ ତିଆରି ହେବ, ତିଆରି ହେଇକି ପଠା।
କେତୋଟି ଘର ରହୁଛି ଆପଣଙ୍କର ୱାର୍ଡ଼ ଅଣ୍ଡରରେ?
ଗୋଟେ ଏନୁମରେଟରକୁ 180 ଘର, 150ରୁ 180 ସେଇ ତା ଭିତରେ ଯେଉଁ ରହିବ ସେଇ ଗୋଟେ ଏନୁମରେଟର ସେତିକି କରିବ, ଆଉ ଜଣେ ସୁପରଭାଇଜର 6ଟା ଏନୁମରେଟର ରହୁଛନ୍ତି।
ଗୃହ ଫାଷ୍ଟ ଯେଉଁଠୁ ଆମର ଆରମ୍ଭ ହେଲା, ଏମିତିକି ଆମର ଆସୁଛି ନର୍ଥରୁ ୱେଷ୍ଟ, ତାପରେ ସାଉଥରୁ ଇଷ୍ଟ ଆମେ ଯିବୁ। ହଁ, ତେଣୁ ଆମେ CN ଦେଇକି ଆମ ଗୃହର ନମ୍ବର 1 ନମ୍ବର ଦେଉଛୁ। ସେଇ ଅନୁସାରେ ବିଲ୍ଡିଂ ଅନୁସାରେ ଆମେ ନମ୍ବର ଦେବୁ, 1 ନମ୍ବର, 2 ନମ୍ବର, 3 ନମ୍ବର ବ୍ରାକେଟ୍ ଦେଇକି ଆମେ ଦେଇ ଦେଇ ଚାଲିବୁ। ଆଉ
ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା କରାଯାଉଛି। ତେବେ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ ଏବଂ ଆରଟିଆଇରେ ଏହାର ତଥ୍ୟ ପ୍ରଦାନ କରାଯିବ ନାହିଁ। ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଅଧିକାରୀ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।